ନୂଆଁଖାଇ ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ କୃପା ଆପଣମାନଙ୍କ ଉପରେ ବର୍ଷୁଥାଉ ବୋଲି କହିଛନ୍ତି ନବୀନ। ଏହାସହ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ ବୋଲି କାମନା କରିଛନ୍ତି। ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ପ୍ରଥମ ଭିଡିଓ ବାର୍ତ୍ତାରେ ନୂଆଁଖାଇର ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସୁପ୍ରିମୋ। ମୁମ୍ବାଇରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ ଓ ପରେ ଭୁବନେଶ୍ୱରରେ ଡିହାଇଡ୍ରେସନ ପାଇଁ ଚିକିତ୍ସା ହେବା ପରେ ଏହା ଥିଲା ତାଙ୍କ ପ୍ରଥମ ଭିଡିଓ ବାର୍ତ୍ତା। ନିଜ ଦସ୍ତଖତରେ ପ୍ରଥମ ଥର ବିଜେଡିର ଛାତ୍ର ଏବଂ ଯୁବ ସଂଗଠନ ସଭାପତି ନିଯୁକ୍ତ କରିଥିଲେ। ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ନବୀନ ନିବାସ ଯାଇ ତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାତି।
ନୂଆଁଖାଇ ଅବସର ଥି ଆପଣ ମାନକେ ସମକେ ମୋର ଜୁହାର। ମା ସମଲେଇ କୃପା ଆପଣ ମାନକର ସମକର ଉପରେ ବର୍ଷୁଥାଉ। ଆପଣ ମାନକର ଜୀବନ ସୁଖ ସମୃଦ୍ଧିରେ ଭରି ଯାଉ, ଏତକି ଗୁହାରି କରୁଛେ। ଜୟ ମା ସମଲେଶ୍ୱରୀ।